ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ତନ୍ତ୍ରମନ୍ତ୍ର ବିଦ୍ୟାରେ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ ଏମିତି ମୋହିନୀ ମନ୍ତ୍ର ଦେବୁ, ଯାହାଦ୍ୱାରା ଆପଣମାନେ ଘରେ ବସି ନିଜେ ମଧ୍ୟ ପ୍ରୟୋଗ କରିପାରିବେ, ଯାହାଦ୍ୱାରା ଆପଣଙ୍କ ବଶୀକରଣ ବା ମୋହିନୀ ମନ୍ତ୍ର ସଫଳ ହେବ। ଆପଣମାନେ ଏମିତି ମୋହିନୀ ବା ବଶୀକରଣ ବହୁତ ମଧ୍ୟ ପ୍ରୟୋଗ କରିସାରିଛନ୍ତି, ତାହେଲେ ଆପଣମାନେ ଏହି ବଶୀକରଣ ବା ମୋହିନୀକୁ ଗୋଟିଏ ଥର ମଧ୍ୟ ପ୍ରୟୋଗ କରିକି ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ନିଶ୍ଚିତ ଭାବରେ ସଫଳ ହେବେ। ଏହି ପ୍ରୟୋଗ କରିବାକୁ ହେଲେ ଆପଣମାନଙ୍କୁ କୌଣସି ଟଙ୍କା ପଇସା ଗହଣା ସୁନା ଲାଗିବାରେ ପଡ଼ିବ ନାହିଁ। କେବଳ ସରଳ ଉପାୟ, ଆପଣମାନେ ଘରେ ବସି ମଧ୍ୟ ଘର ସାମଗ୍ରୀରେ ଆପଣମାନେ ବଶୀକରଣ କରିପାରିବେ ବା ମୋହିନୀ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଗୋଟିଏ ସୁପାରି ବା ଗୋଟିଏ ଗୁଆରେ ଆପଣ ନିଜେ ଘରେ ବସି ଏହି ବଶୀକରଣକୁ କରିପାରିବେ, ଯାହାଦ୍ୱାରା ଆପଣମାନେ ଆପଣ ପ୍ରେମିକା ବା ଆପଣ ଯେଉଁ ଅନ୍ୟ କୌଣସି ବା ପ୍ରେମିକ ପ୍ରେମିକା, ପତି ପତ୍ନୀ, ଆପଣମାନେ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାକୁ ଆପଣମାନେ ନିଶ୍ଚିତ ଭାବରେ ବଶୀକରଣ କରିପାରିବେ। ଆପଣମାନେ ଏହି ବଶୀକରଣ କରିବାକୁ ଚାହୁଁଛନ୍ତି ବା ଏହି ମୋହିନୀ ବିଦ୍ୟାକୁ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଭଲରେ ବୁଝିକି ଭଲରେ ଶୁଣିକି ପ୍ରୟୋଗ କରିବେ। ନହେଲେ ଆପଣମାନେ କେଉଁଠି ଛାଡ଼ିଦେବେ ଏବଂ ଆମକୁ କହିବେ ଏହି ମନ୍ତ୍ର କାମ ଦେଲାନି ବା ଏହି ମୋହିନୀ କାମ ଦେଲାନି, ଆମକୁ କାହିଁକି କହିବେ? ତାହେଲେ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଧ୍ୟାନ ଦେଇ ମନ ଲଗାଇ ଶୁଣନ୍ତୁ, ଯାହାଦ୍ୱାରା ଆପଣମାନେ ଯେକୌଣସି ମହିଳା ବା ବ୍ୟକ୍ତିଙ୍କୁ ଆପଣମାନେ ମୋହିନୀ ବା ବଶୀକରଣ କରିପାରିବେ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ଏମିତି ପ୍ରୟୋଗ ପାଇପାରିବେ। ଆମ ୟୁଟ୍ୟୁବ୍ ମାଧ୍ୟମରେ ଆମେ ଆପଣମାନଙ୍କୁ ଏମିତି ମୋହିନୀ ବା ଏମିତି ବଶୀକରଣ ଅନ୍ୟ ପ୍ରୟୋଗ ମଧ୍ୟ ଅପଲୋଡ଼ କରିଥାଉ, ଯାହାଦ୍ୱାରା ଆପଣମାନେ ଦେଖିକି ନିଜେ ମଧ୍ୟ ପ୍ରୟୋଗ କରିପାରିବେ। ସର୍ବପ୍ରଥମେ ଆପଣମାନେ ଗୋଟିଏ ଗୁଆ ବା ଗୋଟିଏ ସୁପାରି ନେଇଯିବେ ଏବଂ ରାଇଟ୍ ହ୍ୟାଣ୍ଡରେ ଗୁଆ ବା ସୁପାରିକୁ ନେଇ ହାତ ମୁଠା ବନ୍ଦ କରିଦେବେ ଏବଂ ଆପଣମାନେ ଯେଉଁ ବ୍ୟକ୍ତିଙ୍କୁ ବଶୀକରଣ ବା ମୋହିନୀ କରିବାକୁ ଚାହୁଁଛନ୍ତି, ତାରି ନାମ 3 ଥର ନେବେ ଏବଂ ଗୋଟିଏ ଥର ଫୁଙ୍କ ମାରିଦେବେ। ଆପଣମାନେ ଫୁଙ୍କ ମାରି ସାରିଲା ପରେ ଆପଣମାନେ ସେହି ମୁଠାକୁ ଆପଣମାନେ ଆପଣଙ୍କ ମୁଣ୍ଡ ଚାରିପଟେ ଓଲଟିଆ ଘୁମାଇବାକୁ ପଡ଼ିବ। ଓଲଟିଆ ଘୁମାଇ ସାରିଲା ପରେ ଆପଣମାନେ ଗୋଟିଏ ମାଟିର ଦୀପ ଜଳାଇବାକୁ ପଡ଼ିବ ଏବଂ ସେହି ମାଟି ଦୀପରେ ଆପଣମାନେ ସେହି ଗୁଆକୁ ପକାଇଦେବେ ଏବଂ ଘିଅ ସାଙ୍ଗରେ ତାହାକୁ ଜଳାଇଦେବେ। ଆପଣମାନେ ଜଳାଇ ଦେଲା ମାତ୍ରେ ହିଁ ସେହି ବ୍ୟକ୍ତିଟି ଆପଣଙ୍କ ମୁଠିରେ ହୋଇଯିବ। ଦେଖିବ, ଆପଣଙ୍କୁ ଦିନ ରାତି ସେ ପସନ୍ଦ କରିବାକୁ ଲାଗିବ, ଆପଣଙ୍କ କଥା ଭାବିବାରେ ଲାଗିବ, ଆପଣଙ୍କ ସାଙ୍ଗେ କଥା ହେବାରେ ଲାଗିବ। ଏହି ବଶୀକରଣ ବା ମୋହିନୀ ବିଦ୍ୟାକୁ ଗୋଟିଏ ଥର ମଧ୍ୟ ପ୍ରୟୋଗ କରି ଦେଖ, ନିଶ୍ଚିତ ଭାବରେ ଆପଣଙ୍କ କାର୍ଯ୍ୟ ସଫଳ ହେବ। କେମିତି ଲାଗିଲା ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛୁ ଫ୍ରେଣ୍ଡସ୍, ନମସ୍କାର।